ବିଜୁ ଜନତା ଦଳ ସଭାପତି ଯେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବିଚିନ୍ତି ନେଇଥାନ୍ତି। ଏବଂ ଗଣମାଧ୍ୟମରେ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନେଇକି ଯେଉଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି କି ଗୋଟେ ପରିବାର ଭିତରେ ଗୋଟେ ମତଭେଦ କି ଆପଣଙ୍କର ମାଆଙ୍କ ଆଡ଼କୁ ପ୍ରାର୍ଥୀତ୍ୱ କଥା ଥିଲା, ତେଣୁକରି ସେ ବିଷୟରେ କ'ଣ ହେଲା, ଗୋଟେ ନେଇକି ଯେ ଗୋଟେ ରୋମାଞ୍ଚକ ଚଳଚଞ୍ଚକ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ମସଲା ସୃଷ୍ଟି କରାହେଉଛି, ୟାକୁ ମୁଁ ଦୃଢ଼ ଭାଷାରେ ଖଣ୍ଡନ କରୁଛି। ଏବଂ ଏଇଟା ସ୍ପଷ୍ଟ ଥାଉ କି ସେ ଭଦ୍ର ମହିଳା ଜଣେ ସରକାରୀ ମାନେ ଚାକିରିରେ କାର୍ଯ୍ୟରତ ଅଛନ୍ତି, ତେଣୁକରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ସେ ମିଡ଼ିଆକୁ ଆସିବା ଅନୁଚିତ। ଯେଉଁ ବନ୍ଧୁମାନେ ତାକୁ ସେଟା ପ୍ରେରିତ କରୁଛନ୍ତି, ସେ କଥାଟା ଜାଣିବା ଦରକାର। ଏକ। ଦ୍ୱିତୀୟ, ଯେଉଁ କିଛି ଲୋକ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହେବ, ଏସବୁ କଥା ହେବ, ଏଇଟା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ସଭାପତିଙ୍କ ଠାରୁ ଆରମ୍ଭ କରି ମହାରଥୀ ପରିବାରଠୁ ଆରମ୍ଭ କରି ଆମେ ଦଳର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଏକାଲୟରେ, ଏକା ମନରେ, ଏକା ପ୍ରାଣରେ ନିର୍ବାଚନ କରୁଛୁ। ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ଆଳ ଦେବେ, ବିଭିନ୍ନ କଥା କହିବେ। ଯେହେତୁ ନିର୍ବାଚନ ବଜାର, ତ କିଛି ଗୋଟେ ରୋମାଞ୍ଚକ ରୋଚକତା ସୃଷ୍ଟି ହେବା ଦରକାର, ଚର୍ଚ୍ଚାର ବିଷୟ କିଛି ସୃଷ୍ଟି ହେବା ଦରକାର। ମୁଁ ସେଭଳି ଚର୍ଚ୍ଚାରେ ବିଶ୍ୱାସ କରେ ନାହିଁ। ଯାହାହେଲେ ଗୋଟେ ଦଳର କଥା, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ଦଳ ହେଉ, ବିଜୁ ଜନତା ଦଳ ହେଉ, ଏଇଟା ଆମ ଦଳର ଆଭ୍ୟନ୍ତରୀଣ କଥା, ମୋ ଘର ଭିତର କଥା। ତାକୁ ନେଇକି ଯଦି ଦାଣ୍ଡରେ ଯଦି କିଏ ପ୍ରଚାର ପ୍ରସାର କରେ କି ରାଜନୈତିକ ସୁବିଧା ନେବା ପାଇଁ, ତା ଚେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏଇଟା ଗୋଟେ ଭୀରୁତାର ପରିଚୟ। ମୁଁ ଆଜ୍ଞା ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛି, ଆଜି ନୁହଁ ବହୁତ ଦିନ ଆଲୋଚନା ତ ଅଛି। ଆମ ଭିତରେ ସ୍ୱାଦପୂର୍ଣ୍ଣ ବାତାବରଣ ଅଛି, ଏମିତି କୌଣସି ଆପତ୍ତି ନାହିଁ। ତା ଦିବଙ୍ଗତ ମହାରଥୀ, ଶ୍ରୀଯୁକ୍ତ ମହାରଥୀ, ପ୍ରଦୀପ ମହାରଥୀ ଆମ ଦଳର ଜଣେ ବରିଷ୍ଠ ନେତା ଥିଲେ ଏବଂ ଭାଉଜଙ୍କୁ ଆମେ ବହୁତ ଆଗରୁ ଚିହ୍ନିଛୁ, ନୂଆ ବିଧାୟକ ହେବା ପରଠୁ, ଇଭେନ୍ ବିଧାୟକ ହେବା ପୂର୍ବରୁ ମଧ୍ୟ ତାଙ୍କୁ ଚିହ୍ନିଛୁ ଏବଂ ସାମାଜିକ ସ୍ତରରେ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କଟା ଅଛି। ତେଣୁ ଇଏ ଗୋଟେ ପାରିବାରିକ ଭିତରେ କଥା, ତାକୁ ବିଭିନ୍ନ ଲୋକ ବିଭିନ୍ନ ରଙ୍ଗ ଆଳ ଦେଖେଇଲେ ଯେ ସତ୍ୟଟା ପରିବର୍ତ୍ତନ ହେଇଯିବ, ସେ କଥା ଭୁଲ।